ବିରାଟ କୋହଲିଙ୍କ ଆଉ ଏକ ଦମଦାର ଶତକ। ରାଞ୍ଚି ପରେ ରାୟପୁର ଦିନିକିଆରେ ଶତକ ଅର୍ଜନ। କ୍ୟାରିୟରର 53ତମ ସେଞ୍ଚୁରୀ କଲେ ହାସଲ। ଋତୁରାଜ ଗାଏକ୍ୱାଡ ବି ଦ୍ୱିତୀୟ ୱାନଡେରେ ଖେଳିଲେ ଦମଦାର ଇନିଂସ। ମନୋଜଙ୍କୁ ଡାକି ଭେଟିଲେ ଆମିର ଖାନ। ପାଖାପାଖି ଘଣ୍ଟାଏ 45 ମିନିଟ୍ ଧରି ହେଲା ଆଲୋଚନା। ଗୋଆ ଫିଲ୍ମ ଫେଷ୍ଟିଭାଲରେ ଭେଟିବାକୁ ଦେଇଥିଲେ ପ୍ରତିଶ୍ରୁତି। ମନୋଜ ଉଠାଇଥିଲେ ସିନେମା ହଲ୍ ପ୍ରସଙ୍ଗ। ଫେବୃଆରୀ 18ରୁ ମାର୍ଚ୍ଚ 21 ଯାଏ ଯୁକ୍ତ ଦୁଇ ପରୀକ୍ଷା। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ଘୋଷଣା। ଜାନୁଆରୀ 2ରୁ 15 ଯାଏ ପ୍ରାକ୍ଟିକାଲ ପରୀକ୍ଷା। 1350ରୁ ଅଧିକ କେନ୍ଦ୍ରରେ ପରୀକ୍ଷା ଦେବେ ପ୍ରାୟ 4 ଲକ୍ଷ ପରୀକ୍ଷାର୍ଥୀ। ଡିସେମ୍ବର 15ରୁ ମିଳିବ ଆଡମିଟ୍ କାର୍ଡ। ହାତୀ ଦାନ୍ତ ବିକ୍ରି ଯୋଜନା ବେଳେ ବନ ବିଭାଗର ଚଢ଼ଉ। କେନ୍ଦୁଝର ଚମ୍ପୁଆରେ ଦୁଇଟି ହାତୀ ଦାନ୍ତ ଜବତ। କାରବାରରେ ସମ୍ପୃକ୍ତ 3 ଜଣ ଗିରଫ। ହାତୀ ଦାନ୍ତ ବିକ୍ରି ପାଇଁ ଗ୍ରାହକ ଅପେକ୍ଷା କରିଥିବା ବେଳେ ବନ ବିଭାଗର ଚଢ଼ଉ। ହକ୍ ପାଇଁ ରାଜରାସ୍ତାରେ ଆୟୁଷ ଡକ୍ଟର। ଆଜିଠୁ ରାଜ୍ୟରେ ଆୟୁଷ ସେବା ଠପ୍। 10 ଦଫା ଦାବି ନେଇ ଲୋୟର ପିଏମ୍ଜିରେ ଦେଇଛନ୍ତି ଧାରଣା। ମାଲକାନଗିରି ଜିଲ୍ଲା ପାଇଁ ଘାତକ ସାଜୁଛି କିଡନୀ ରୋଗ। 2025 ଏପ୍ରିଲରୁ ଅକ୍ଟୋବର ଶେଷ ଯାଏ 7 ମାସରେ 1078 ରୋଗୀ ଚିହ୍ନଟ। ଗାଁ ଗାଁରେ ଲୌହଯୁକ୍ତ ପାନୀୟ ଜଳ ଯୋଗୁଁ ରୋଗ ବ୍ୟାପୁଥିବା ସନ୍ଦେହ। ବଲିଉଡ ଅଭିନେତ୍ରୀ ମାଧୁରୀ ଦୀକ୍ଷିତଙ୍କ ପାଇଁ ରାଜ୍ୟ ରାଜକୋଷରୁ ଯାଇଛି ମୋଟା ଅଙ୍କର ଅର୍ଥ। ଓଡ଼ିଶା ହସ୍ତତନ୍ତ ବ୍ରାଣ୍ଡ ଆମ୍ବାସେଡର ଭାବେ ମାଧୁରୀ ନେଇଛନ୍ତି କୋଟିଏ 60 ଲକ୍ଷ ଟଙ୍କା। ବିଧାନସଭାରେ ଲିଖିତ ଉତ୍ତର ରଖିଲେ ହସ୍ତତନ୍ତ, ବୟନ ଓ ହସ୍ତଶିଳ୍ପ ମନ୍ତ୍ରୀ। କାଉଣ୍ଟରରୁ ଟିକେଟ୍ କାଟିବା ପାଇଁ ରାତିରୁ ଲାଇନ୍ ନ ଲଗାଇବାକୁ ଡିସିପିଙ୍କର ଅନୁରୋଧ। 5 ତାରିଖ ସକାଳ 9ଟାରୁ ହେବ ଟିକେଟ୍ ବିକ୍ରି। ଭିଡ଼ ନିୟନ୍ତ୍ରଣ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ଜିଗ୍ଜାଗ୍ ବ୍ୟାରିକେଡ୍ ଦେଇ ଟିକେଟ୍ ପାଇଁ ଯିବେ ଦର୍ଶକ।